ବିଶ୍ୱର ବଡ଼ ବଡ଼ ଦେଶକୁ ପଛରେ ପକାଇଛି ଭାରତ। ଭାରତ ଏବେ ବିଶ୍ୱର ସବୁଠାରୁ ଦ୍ରୁତ ଅର୍ଥ ବ୍ୟବସ୍ଥାରେ ସାମିଲ ହୋଇଛି। ଆର୍ଥିକ କ୍ଷେତ୍ରରେ ଭାରତର ଏହି ଦ୍ରୁତ ପ୍ରଗତି ଲାଗି ସମଗ୍ର ବିଶ୍ୱରେ ପ୍ରଶଂସା ସାଉଁଟିବାରେ ଲାଗିଛି। ଏବେ ଭାରତର ଅର୍ଥନୀତି ପାଇଁ ସାମ୍ନାକୁ ଆସିଛି ଆଉ ଏକ ଖୁସି ଖବର। ବିଦେଶୀ ନିବେଶ ମାମଲା ବା ଏଫ୍ଡିଆଇର ରିପୋର୍ଟ ଅନୁସାରେ ଭାରତ ଏବେ ଆମେରିକା, ଚୀନ ଓ ବ୍ରିଟେନ ସହ ବିଶ୍ୱର ବହୁ ବଡ଼ ବଡ଼ ଦେଶକୁ ପଛରେ ପକାଇ ଦେଇଛି। ସେହିପରି ବାଣିଜ୍ୟ ଓ ବିକାଶ ଉପରେ ଆୟୋଜିତ ସଂଯୁକ୍ତ ରାଷ୍ଟ୍ର ସମ୍ମିଳନୀର ତାଜା ରିପୋର୍ଟ ଅଙ୍କଟାଡରେ ବି ଏ ସମ୍ପର୍କରେ କୁହାଯାଇଛି। ଅଙ୍କଟାଡର ରିପୋର୍ଟ ଅନୁସାରେ ଗତ 2022ରେ ଭାରତରେ ପ୍ରତ୍ୟକ୍ଷ ବିଦେଶୀ ନିବେଶ 10% ବୃଦ୍ଧି ପାଇଛି। ହେଲେ ଉପରୋକ୍ତ ବଡ଼ ବଡ଼ ବିକଶିତ ଦେଶରେ ଏହା 37% ହ୍ରାସ ପାଇଲାଣି। ଏହା ସହ ଅଙ୍କଟାଡ ରିପୋର୍ଟରେ କୁହାଯାଇଛି, 2022ରେ ଭାରତ ପ୍ରତ୍ୟକ୍ଷ ବିଦେଶୀ ନିବେଶ ମାମଲାରେ ଭାରତର ଏଫ୍ଡିଆଇ 10% ବୃଦ୍ଧି ପାଇ 49 ଆରବ ଡଲାରରେ ପହଞ୍ଚିଛି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବିକଶିତ ଦେଶର ଅର୍ଥ ବ୍ୟବସ୍ଥାରେ ଏ କ୍ଷେତ୍ରରେ ସବୁଠାରୁ ଅଧିକ ହ୍ରାସ ପରିଲକ୍ଷିତ ହୋଇଛି। ପୂର୍ବବର୍ଷ ଅପେକ୍ଷା 2022ରେ ଏସବୁ ଦେଶରେ ଏଫ୍ଡିଆଇ 37% ହ୍ରାସ ପାଇ 378 ଡଲାରରେ ପହଞ୍ଚିଲାଣି। ରିପୋର୍ଟ ମୁତାବକ, ବିଦେଶୀ ନିବେଶ ଜରିଆରେ ଭାରତ ଏବେ ବିଶ୍ୱ ସ୍ତରରେ ନୂତନ ପରିଯୋଜନା ଘୋଷଣା କରିବାରେ ତୃତୀୟ ଓ ଆନ୍ତଃରାଷ୍ଟ୍ରୀୟ ପରିଯୋଜନା ଆର୍ଥିକ ବ୍ୟାପାର ମାମଲାରେ ଦ୍ୱିତୀୟ ସର୍ବବୃହତ ଦେଶ ପାଲଟି ଯାଇଛି। ସେହିପରି ୱାର୍ଲଡ ଇନଭେଷ୍ଟମେଣ୍ଟ ରିପୋର୍ଟ 2023ରେ କୁହାଯାଇଛି, 2020ରେ କରୋନା ପ୍ରକୋପ ସମୟରେ ଏଫ୍ଡିଆଇରେ ଦ୍ରୁତ ହ୍ରାସ ପରିଲକ୍ଷିତ ହୋଇଥିଲା। ହେଲେ 2021ରେ ଏହା ପୁଣି ଥରେ ମଜବୁତ ସ୍ଥିତିରେ ପହଞ୍ଚିଛି। ଏପରି କ୍ଷେତ୍ରରେ ଭାରତର ଏଫ୍ଡିଆଇ 10% ଆସିଥିବା ବେଳେ ଚୀନରେ ମାତ୍ର 5% ବାର୍ଷିକ ବୃଦ୍ଧି ସହ ମୋଟ ନିବେଶ 189 ଆରବ ଡଲାରରେ ରହିଛି। ତେବେ ଭାରତର ବିଦେଶୀ ନିବେଶ ବୃଦ୍ଧି ପଛର ମୁଖ୍ୟ କାରଣ ହେଉଛି, ଦେଶ ଦ୍ରୁତ ଗତିରେ ବିକାଶ ପଥରେ ଆଗକୁ ବଢ଼ୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।